Friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୋର ଫାଷ୍ଟ ଆନିଭର୍ସରୀ ମ୍ୟାରେଜ୍ର, ମୋ ପାଇଁ ବହୁତ ହି ସ୍ପେଶାଲ୍ ଡେ। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଜି ଦିନଟା କେମିତି କ'ଣ କଟୁଛି, ତ ଆସନ୍ତୁ ଦେଖିବା ମୁଁ ଆଜି ମୋର ଦିନଟି କେମିତି କଟାଉଛି। ସକାଳୁ ସକାଳୁ ଆମେ ମମିଙ୍କୁ ପ୍ରଣାମ କରି ଆମର ମମିଙ୍କଠୁ ଆଶୀର୍ବାଦ ନେଇ ଦିନଟି ଷ୍ଟାର୍ଟ କରୁଛୁ। ତ ଏବେ ଆମେ ମାଆଙ୍କ ଆଶୀର୍ବାଦ ନେଲା ପରେ ଯାଉଛୁ ମା ମଙ୍ଗଳାଙ୍କ ଆଶୀର୍ବାଦ ନେବା ପାଇଁ। ମା ମଙ୍ଗଳା କାକଟପୁର ଆମେ ଚାଲିଲୁ। ଏଇଠି ଏବେ ମନ୍ଦିରରେ ଆମେ ଗାଡ଼ି ପାର୍କ କରିବୁ। ତ ଭିତରକୁ ମନ୍ଦିର ପାଖକୁ ଗାଡ଼ି ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ। ତ ଏଇଠି ଫୋନ୍ ରଖି ଆମେ ଯିବୁ ମନ୍ଦିରକୁ ଗାଡ଼ି ରଖି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ମନ୍ଦିର ତ କିଛି ମୁଁ ଭିଡ଼ିଓ ଆଣିପାରିଲିନି, କାହିଁକି ନା ଫୋନ୍ ଆଲାଉ ନଥିଲା। ତ ଏଇ ରୋଡ଼ରେ ଗଲାବେଳେ ସାଇଡ଼୍ରେ ଆପଣ ମାନେ ଦେଖିପାରୁଥିବେ ମନ୍ଦିରକୁ, ମା ମଙ୍ଗଳାଙ୍କ ମନ୍ଦିର। ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ଯାଉଛୁ କୋଣାର୍କ ମେରାଇନ୍ ରୋଡ଼ରେ ଲଙ୍ଗ୍ ଡ୍ରାଇଭ୍ରେ। ଏବେ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରଭାଗା ସି ବିଚ୍। ସବୁବେଳେ ଏଠାରେ ଲୋକମାନଙ୍କର ଭିଡ଼, ପର୍ଯ୍ୟଟକଙ୍କ ଭିଡ଼, ଟୁରିଷ୍ଟ ପ୍ଲେସ୍। ମୋ ଫେଭରେଟ୍ ଦହିବରା ମୋତେ ମିଳିଗଲା।
କି ଦୋଳି ହେଇଛି କି ଆଉ? ମସ୍ତ ଦୋଳି ହେଇଛି ନୁହଁ? ଯୋଉ ଇକୋ ରିଟ୍ରିଟ୍ ସବୁ ହେଇଛି, କିନ୍ତୁ ଏଠି ଇକୋ ରିଟ୍ରିଟ୍ ଆମ ଗୋଟେ ଟାୱାର ଆଣି ଲଗେଇ ଦେଇନ୍ତି ନା କଣ?
ନେଟୱାର୍କ ଆସିବ ବୋଲି।
ଟେମ୍ପୋରାରୀ ଟାୱାର ଗୋଟେ ଲଗେଇ ଦେଇଛନ୍ତି, ମାନେ ନେଟ୍ ଫେଟ୍ ଚଲେଇବା ପାଇଁ ଲୋକଙ୍କୁ ଅସୁବିଧା ହବ। ଯାହା ସରକାର ତ ଏତେ ସୁବିଧା କରୁଛନ୍ତି ଆଉ।
ନେଟୱାର୍କ ଆଜିକାଲି most important.
That's true. DG ବି ଲାଗିଛି, ଜେନେରେଟର ମାନେ ପାୱାର ସପ୍ଲାଇ ପ୍ରୋଭାଇଡ କରାଯାଉଛି। ନର୍ମାଲ ଲାଇନ୍ ଫେଲ୍ୟୁର ହେଇଗଲେ ଲୋକଙ୍କ ପାଇଁ ବ୍ୟାକଅପ୍। That's fine.
କଣ କହିଲ?
ସେଠି ଦେଖ, ଗୋଟେ ମଝିରେ ଗୋଟେ ବଲ୍ ପଡ଼ିଛି, ମାନେ ଏୟାର, ତା ଦେହରେ ଏୟାର ପଶିକିରି ହେଇଛି, ମାନେ ତାପରେ ଚାଲିବ। ତାପରେ ତ ପିଲା ପଶିକି, ହଁ, ତାପରେ ସେ ପାଣିରେ ତମେ ଚାଲିପାରିବ ସେ ବଲ୍ରେ।
ଓହୋ, ଏଇଟା ସେପଟେ ବି ଥିଲା।
କୋଉଠି?
ସେପଟେ।
ଏତେ ସେତେ ଟୁରିଷ୍ଟ ଆସିଛନ୍ତି ଆଉ କଣ। ମା ରାମଚଣ୍ଡୀ ପୀଠ ସ୍ଥଳୀ, ରାମଚଣ୍ଡୀ ଥାନା। କଣ ଭାଇ? ଭାଇ, ପଇଡ଼ଟା କେତେ ବା?
ପାଣି ପିଅ ନା ନାଳି? ପାଣି ଗଲା 30, ନାଳି ଗଲା 40।
ହଉ, ଆମ ପାଇଁ ଦିଟା ନାଳି ପଇଡ଼ କାଟ, ଆମେ ଆସୁଛୁ ବାହାରକୁ। ତମେ ତାହେଲେ କେତେଟା ପଇଡ଼ ପିଇବ?
ଗୋଟେ।
ମାତ୍ର ଗୋଟେ ପଇଡ଼?
ତମର ଫେଭରେଟ୍, ତମେ ଦିଟା ପିଇବ।
ଚାରିଟା ଖଣ୍ଡେ ପିଅ ପଇଡ଼, ପେଟ ଥଣ୍ଡା ହେଇଯିବ ପୁରା। ମିଠା ଅଛି, ପାଣି ନାହିଁ, ଚେକ୍ କଲା।
ପାଣି ମିଠା ହବନି ଅଛି।
ବେଶୀ ମିଠା ନୁହଁ।
ନାଳି ଅଛି ନା ନାଇଁ ତା ଭିତରେ?
ନାଳି ନାହିଁ ବା।
ପାଣି ପୁରା ଖାଲି।
ଏ ଭାଇ, ଏଟା ନାଳି ବାଲା କାଟିଥାନ୍ତ ନା ଆଉ।
ନାଳି ବାଲା ମତେ କହିଲୁ ପାଣି ଅଧିକା ଦେବ, ମୁଁ କହିଲି ପାଣି
ଟେଷ୍ଟ ବେଶୀ ମିଠା ନାହିଁ।
ସେ ପାଣି ଫୁଲ ପେଟ।
ପାଣି ଫୁଲ।
ଆଉ ନାଳି ତୁମେ କହିଲ ତ ପାଣି ଭଲ।
ପାଣି ପୁରା ଭରିକି ଅଛି।
ନାଳିଟା, ନାଳି ବାଲାଟା ଦିଅ। ନାଳି ହବ ଟି? ମତେ ମିଠା ଲାଗୁଛି, ତମ ମିଠା ଲାଗୁଛି? ମତେ ମିଠା ଲାଗୁଛି। ମିଠା ନାହିଁ, ଭଲ ମିଠା ଅଛି ଭାଇ। ଆଉ ଭଲ।
ଆମେ ପଇଡ଼ ପିଇ ସାରିକି ବାହାରିଲୁ ପୁଣି ଲଙ୍ଗ୍ ଡ୍ରାଇଭ୍ରେ ଆଗକୁ। ଏବେ ଆମେ କୋଣାର୍କ ଟୁ ପୁରୀ ରୋଡ଼ରେ ଯାଉଛୁ।
ଦେଖିବ କେତେ ସୁନ୍ଦର ଲାଗୁଛି ଦେଖିଲ।
ଭିଉଟା ବହୁତ ସୁନ୍ଦର ଆସୁଛି।
ହଁ। କଣ ଏମିତି ଟ୍ରାଫିକ ଭାଇ?
ଆଉ ଟିକେ ଆଗକୁ ଗଲେ ମନ୍ଦିର ଦେଖାଯିବ।
ହୁଁ, ନିହାତି।
ପୁରୁଣା ଥିଲା, ତାକୁ କରିଛନ୍ତି। ମୁଁ ଭାବେ ଏଠି ଏଣ୍ଡ ହେଇଗଲା, ସାଡୁ କିଛି ନାହିଁ ବୋଲି।
ଏ ରୋଡଟା ଲାଗିଯିବ ଭୁବନେଶ୍ୱର ନାଇଁ କଣ?
ତ ଭୁବନେଶ୍ୱରକୁ ସାଡୁ ଗଲା, ତାପରେ ସେ ବିଚ୍ ଦାଡ଼ି ଦାଡ଼ି ଆଉ କିଛି ନାହିଁ ନା?
ନା।
ଚାଲ, ଆଉ ଟିକେ ସାଡକୁ ଚାଲ, କୋଉଠି ବିଚ୍କୁ ଛାଡ଼ିଛି ରୋଡଟା। ଏଠି ବି କାମ ନାହିଁ ହେଇନି, ପୁରା ଇଏ ନର୍ମାଲ ଇଏ ଟାଇପ୍ର ରହିଛି।
ସେ ଜାଗାରେ କଣ ସମୁଦ୍ର ଏମିତି ଗୋଟେ ଲାଗୁଛି, ଗୋଟେ ସ୍ତର ପାଣିଟା ପୁରା।
ଢେଉ ଆସୁନି।
ନା, କାହିଁକି ସେମିତି ହେଇଛି?
କଣ ପାଇଁ ଏବେ ଆସୁନି କି ଏଠି?
ଗୋଟେ ବହଳ ଯେମିତି ଗୋଟେ ସର ପଡିଲା ଭଳିଆ ଗୋଟେ ପଡେଇନି କି, ଦେଖିପାରୁଛ?
ହୁଁ, ବଡ ଢେଉ ଗୋଟେ ଆସି ପଳେଇଛି, ଆଉ ଆସୁନି ବୋଧେ।
ସେଠି ଗୋଟେ
ଏଇଠି ଦେଖ, ଏଇଠି ସରିଲା ହିଁ, ସେ ଆଡକୁ ପୁରା ରହିଲା।
ଆଡକୁ ରହିଲା ସମୁଦ୍ର, ଆଡକୁ ରହିଲା ରୋଡ।
ସମୁଦ୍ର ଆଡକୁ ରୋଡ ରହିଲା, ଏଠି ଏଣ୍ଡିଙ୍ଗ, ଆଉ ଆଡକୁ ରୋଡ ନାହିଁ ନା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆଗରୁ ଦେଖିନଥିଲି ନା।
ଧନ୍ୟବାଦ।
ପୁରୀର ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, କେତେ ସାଡକୁ ରହିଲା ସମୁଦ୍ର ଆଉ।
ସାଡୁ ସମୁଦ୍ର ଚାଲିଲା, ଚାଲିଲା।
ଆଡକୁ ରୋଡ ଏମିତି ରହିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇଠି। ଆମେ ଏବେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ଦେଖନ୍ତୁ ପୁରୀ ସି ବିଚ୍। ହଜବେଣ୍ଡ ଯାଇଛନ୍ତି କାର୍ ପାଖକୁ। ବହୁତ ହି ଖରା ହେଉଛି ଆଜି। ମୁଁ ଭାବିନଥିଲି ଏତେ ଜୋରେ ଖରା ହେଉଥିବ, କାହିଁକିନା ଶୀତ ଦିନ ତ। ସୋ ମୁଁ ଭାବୁଥିଲି କୁହୁଡ଼ି ପଡ଼ିବ ଆଜି, କିନ୍ତୁ ଖରା ପାଇଁ ଭଲ ଲାଗୁନି।
The view is nice.
ବହୁତ ବି ଆଜି ଗହଳି।
ରଡ ଆଉ। ଏୟାରପୋର୍ଟରେ ଚଲିଲା ବାଜା। ପଡ଼ି ପଡ଼ି ଯିବିନି। ଚାଲିଯିବା ନା ଚାଲିବା?
ଆମର ଏବେ ଫଟୋ ଉଠା ଉଠି ସବୁ ସରିଲା, ଆଉ ଆମ କ୍ୟାମେରାମ୍ୟାନ୍ ଭାଇ ଆମ ସହିତ ଯାଉଛନ୍ତି ଗାଡ଼ି ପାଖକୁ, ଆଉ ହବିଜି ଯାଉଛନ୍ତି ଆଗରେ। ସେ ମୋତେ ଛାଡ଼ିକି ପଳେଇଲେ। ସେ କ୍ୟାମେରାମ୍ୟାନ୍ ସହିତ ଗପି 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 ଚାଲିଲେ। ତମ ଛାଡ଼ି ଯାଇଥିଲ, ମୁଁ ଚାଲିକି ଯାଇପାରୁନଥିଲି।
ମୁଁ କଥା ପାଇଁ ପଳେଇ ଆଇଲି ତାଙ୍କ ସାଙ୍ଗରେ ବା।
ହଁ, ମୁଁ ଜାଣିପାରିଲି।
ଭାଇ।
अब अपना मार।
କାଳିଆ କରୁଣା।
ସବୁ ହେଇଗଲାଣି କ'ଣ, ମାନେ ସେପାରେଟ ସେପାରେଟ ସବୁ ହେଇଗଲାଣି।
ଦୁଇ ଦିନ ଏଇ ମଣିଷ ଜୀବନ ଶେଷ।
ଆମେ ୟା ପରେ ଯିବା ବ୍ଲୁ ଫ୍ଲାଗ ବିଚ୍। ଜାଣିଛ ବ୍ଲୁ ଫ୍ଲାଗ ବିଚ୍?
ନା।
ମୁଁ ତମକୁ ବ୍ଲୁ ଫ୍ଲାଗ ବିଚ୍ ନେଇଯିବି।
ଆଜି?
ହଁ, ଏଇ ପାଖେ। ଯେ ଆଉ କ'ଣ ଭେଜ୍ ନାହିଁ?
ଭେଜ ଝାଲ ନବରତ୍ନ।
ଆଜ୍ଞା।
ଭେଜ ଝାଲ ଗୋଟେ ସବୁ ମିଶିକି ରହିବ।
କୋଉଟା?
ସବୁ ଭେଜିଟେବୁଲ୍ ମିଶିକି ରହିବ, ପନିର ରହିବ।
ଆଉ ସେଇଟା ଭେଜ୍ ଝାଲପେଜ ଗୋଟେ ଦେବେ।
ଗୋଟେ?
ହଁ, ଆଉ ରୁଟି ଦୁଇଟା ଦେବେ ଆଉ।
ତନ୍ଦୁରୀ?
ତନ୍ଦୁରୀ ନା, ତାୱା ବି ଚଳିବ। ନାଇଁ, ତନ୍ଦୁରୀ ରୁଟି ଦୁଇଟା ଦେବେ ଆଉ।
ଆଜି ନେବେନି ତ?
ସାଲାଡ଼ ଅଛି? ସାଲାଡ଼?
ସାଲାଡ଼ ଗୋଟେ।
ସାଲାଡ଼ ଗୋଟେ ଆଉ।
ତାହେଲେ ଆପଣଙ୍କର ରାଇସ୍।
ମସରୁମଟା।
ଲାଷ୍ଟରେ ଥିଲା ପୋଡ଼। ଖାଇବା ପିଇବା ସରିଲା, ଧୋଇକି ଆମେ ବାହାରିଲୁ।
ଯେତେବେଳେ ଫ୍ରଣ୍ଟରୁ ଆସିବ, ଡାଇରେକ୍ଟ ଦେଖିବ ଗୋଟେ ସି ଭ୍ୟୁ ଦେଖିବ ସକାଳୁ ସକାଳୁ, ଇଭିନିଂରେ ଯେତେବେଳେ ସେ ରହିବ, ତାକୁ ଗୋଟେ ହାପି ଲାଗିବ। ଏଇଟା ହେଲା ତାର ଟୋଟାଲ ଇଏ। କ'ଣ ବ୍ଲୁ ଫ୍ଲାଗ ବିଚ୍ରେ ହେଇଛି, ମୁଁ ବି ଜାଣିନି।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ତୁମ ସହିତ, ତୁମେ କହିଲ ବୋଲି।
ଖାଉଛନ୍ତି ଦେଖୁନ।
ପିକନିକ୍ ଫିକନିକ୍ କ'ଣ କରିବା ପାଇଁ ଥିଲା ନା କ'ଣ କେମିତି? ଏଇଟା କ'ଣ ମ୍ୟାରେଜ୍ ଭଳିଆ କ'ଣ ଗୋଟେ? କ'ଣ ଅଛି?
କିଛି ନାହିଁ, ଆଉ ଏତିକି ସାଜସଜ୍ଜା, ତାପରେ ଆଉ କୋଣାର୍କ ଆଉ। ଗୋଟେ ଲମ୍ବା ରହିଛି, ଛୋଟ ପିଲାମାନେ ଆସି ଗୋଟେ ଖେଳା ଖେଳି କରିବେ ବୋଲି।
ବସିବା ଫିଟା, ମାନେ ଏଠି ଯୋଉ ଟିକେଟ୍ କଟା ହେଲା, ତାର ଫ୍ରି ନା ପୁଣି?
ନା, ଏଠି ଯିଏ ଫ୍ରି ଅଫ୍ କଷ୍ଟରେ ବସିପାରିବ।
ସୁନ୍ଦର ହେଇଛି ନା?
ସେଥିପାଇଁ ସେ ଟିକେଟଟା ନେଲେ।
ଓହୋ, ଗୋଲ୍ଡେନ୍ ପ୍ଲେସ୍ଟା ଏଇଟା, ଇଏଟା ହୋଟେଲଟା।
ଫ୍ଲାଗକୁ ଦେଖିଲା।
National flag.
ଏଇ ଆଉ ଭାରି ଘର ବୋଧେ ବହୁତ ଲମ୍ବିଛି ଏରିଆଟା, ବୁଝିଲ କି?
ହୁଁ।
ସେମିତି କିଛି ନାହିଁ ଆଉ।
ଏତିକି ରଖିଲେ ଏମିତି କରିଥାନ୍ତେ।
Blue flag beach.
ଏଇଟା ଥିଲା ପୁରୀର ବ୍ଲୁ ଫ୍ଲାଗ ବିଚ୍। ତ ଏବେ ଆମେ ବୁଲାବୁଲି କରିକି ରିଟର୍ଣ୍ଣ କରୁଛୁ।
ବାହାରୁ ବି ଟୁରିଷ୍ଟ ମାନେ ଆସୁଛନ୍ତି, ଦେଖିବାକୁ କରୁଛନ୍ତି ନୁହଁ?
ବହୁତ ବହୁତ।
ଘରକୁ ରିଟର୍ଣ୍ଣ କରିବା ବାଟରେ ଏଠି କାହାର ଗୋଟେ ବାରାତ ଯାଉଛି।
Simple celebration, small happiness.
Happy marriage anniversary.
ବୁଝିଲୁ ମାନେ?
ଓ, ସେତିକି।
ସବୁ ଦୋଷକୁ ସେ ନିଜ ମୁଣ୍ଡ ଉପରକୁ ନେଇଯାଉଥିଲେ, କାହିଁକି ନା ସେ କାହାରି ମନରେ ଦୁଃଖ
କଣ ଆଉଛି?
ବୁଝିଲୁ ମାନେ?
Gift.
ତୁ କଣ ସେ କଥା
Thank you so much. ହଁ।
ଆଉ ତୁ ଯେତେ ଯାହା କହିଲେ ମୁଁ ମାନିବି।
ଏଇଟା କଣ କରାହବ? ଓ।
ହଁ, ଆଉ ଯଦି ସତରେ ବି ଦୋଷ କରିଥାଉ ତାହେଲେ
ବହୁତ ବହୁତ ଧନ୍ୟବାଦ ତମକୁ। Thank you so much.
ହଁ, ଛୋଟ ମୋଟ ଭୁଲ ତୁ କରିପାରୁ, କିନ୍ତୁ ଭୁଲ କରିବୁ
ଏଇଟା କଣ ସବୁବେଳେ ପିନ୍ଧିବ?
Gift for me.
ଏ କଥା ମୁଁ ବିଶ୍ୱାସ କରେ।
Anniversary gift.
ମୁଁ ଜାଣିଛି।
ଆଉ ମୁଁ ତ କିଛି ଆଣିନି ତମ ପାଇଁ।
ଏ ଯୋଉ ଥୁଆ ହେଇଥିଲା ଦେଇନୁ।
କଣ ଦେବି?
ନିଶ୍ଚୟ ବଡ।
ତମେ ମତେ ଗିଫ୍ଟ ଦେଲ, ମୁଁ ତ ତମେ କିଛି ଆଣିନି। ମତେ କହିଦେଲ ସିନା ବୋଉ କଣ ଆଣିଥାନ୍ତେ, ଏମିତି ମାନେ ଆନିଭର୍ସରୀ ଦିଆ ଦିଅ ଭାଇ।
ମତେ ସତ କହ ମାନେ।
ତମେ ଏତେ ଡିଜାଇନ କୋଉ ଦିନ କଲ ବା? ଏମିତି ଗୋଟେ କିଣି ଆଉ ଆଣି ଆ ଦେହରେ ମୁଦି ପୁରେଇ, ମୁଁ ଜାଣିପାରୁନଥିଲି। ଆଉ ବହୁତ ବଢିଆ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ତମକୁ। ଆଉ ବୋଉ, ମୁଁ ତ କିଛି ଆଣିପାରୁନି।
ଯାହା କହିବୁ ଆଣିଛି।
କଣ ଆଣିଛି? ମୁଁ ତ କିଛି ଆଣିନି।
କଣ କରିବା, କୁଆଡ଼େ ଲୁଚି ଆସିଛି ନା?
ତତେ ମୁଁ ବାହାରକୁ ଆସିବାକୁ ମନା କରିଥିଲି ନା?
Sorry.
କଣ ପାଇଁ ଆସିଛୁ? ଚାଲ, ଭିତରକୁ ଚାଲ। ମୁଁ ତତେ ଭିତରକୁ ଯିବାକୁ କହିଲି ପରା, ତତେ କଣ ଶୁଣାଯାଉନି?
Thank you.
ଓହୋ, ରୁହ କବିତା, ତମେ ମତେ ଆଗ କୁହ।
ଆଉ
ସେ ତ କିଛି ଦୋଷ କରିନି।
କଣ କହିଲ? ଦୋଷ କରିନି?
ମୁଣ୍ଡ ଗଳା, ମୁଣ୍ଡ ଗଳା।
ଦୋଷ କରିନି?
ବାহ।
ଆଉ କଣ କରିଛି ତମ ଝିଅ? ସେ ନିଜ ମୁହଁରେ ସବୁ କଥା ମାନି ସାରିଲା ପରେ ବି ତମେ ତା ଦୋଷକୁ ଘୋଡ଼ଉଛ।
Okay. ଓ, ଠିକ ଠିକ। ଓକେ।